Good morning all of you ପିଲେ। ଆଉ ଲାଷ୍ଟ କ୍ଲାସ୍ରେ ମୁଁ ତ ପଢ଼େଇ ଦେଇଥିଲି ତୁମର ମାଇନର ବିଷୟରେ କହିଥିଲି। ତେଣୁ ଯେକୌଣସି ଏଲିମେଣ୍ଟର ଡିଟରମିନାଣ୍ଟର ଯେଉଁ ମାଇନର ଆମେ ବାହାର କରିବା, ତେଣୁ ସେ ମାଇନରଟା ସେଇ ପୋଜିସନ୍ ଏଲିମେଣ୍ଟର ମୁଁ କହିଦେଲି, ଖାଲି କହିଦେଉଛି ହିଣ୍ଟସ୍। ତେଣୁ ୟାର ମାଇନର ବାହାର କରିବ ମାନେ ଇଏ ଯେଉଁ ରୋରେ ଅଛି ସେ ରୋକୁ କାଟିଦେବ, ଯେଉଁ କଲମରେ ଅଛି ତାକୁ କାଟିଦେବ, ଯେଉଁଟା ବଳିଲା ସେଇଟା ହେଉଛି ତାର ମାଇନର। ତାପରେ ଆଜି ଆମେ ଦେଖିବା କୋ ଫ୍ୟାକ୍ଟର। ତେଣୁ କୋ ଫ୍ୟାକ୍ଟର କାହା କୁହନ୍ତି? ମାଇନର ଆଉ କୋ ଫ୍ୟାକ୍ଟର ହେଉଛି ରିଲେଟେଡ୍। କୋ ଫ୍ୟାକ୍ଟର କହୁଛି ମୁଁ ଡେଫିନେସନ୍ ଲେଖିଦେଇଛି ପିଲେ, ତମେ ଦେଖିକି ବି ଲେଖିପାରିବ। The cofactor of an element Aij is defined as minus 1 to the power I plus j into mij. ତାର ଏଇଟା ହେଉଛି ଫର୍ମୁଲା। ତେଣୁ ଇଏ ଯେମିତି ପ୍ରତ୍ୟେକ ଏଲିମେଣ୍ଟର ପିଲା ଆମେ ମାଇନର ବାହାର କରୁଥିଲୁ, ସେମିତି ପ୍ରତ୍ୟେକ ଏଲିମେଣ୍ଟର କୋ ଫ୍ୟାକ୍ଟର ବାହାରିବ। ତେଣୁ ଏ I J ମାନେ ମୁଁ ତୁମକୁ କହିଥିଲି ଇନ୍ ଜେନେରାଲ ଯେଉଁ a11, a12, a21, a22, ତାକୁ ଏ I J କହୁଛି। I means I number of row, j means j number of column, ମାନେ ତା ପୋଜିସନଟା। ତେଣୁ ଯେକୌଣସି ଏଲିମେଣ୍ଟର କେମିତି ବାହାରିବ ତାର କୋ ଫ୍ୟାକ୍ଟର, ସେ କହୁଛି minus one to the power I plus j। ମାନେ ସପୋଜ ଆର ପୋଜିସନ୍ ଅଛି କେତେ? ୱାନ୍ ୱାନ୍। ତାମାନେ ଏଠି I ହେଉଛି ୱାନ୍, ଜେ ହେଉଛି ୱାନ୍। ତେଣୁ minus one to the power one plus one into m I j। M I j ମାନେ ତାର କରେସ୍ପଣ୍ଡିଂ ମାଇନର। ଆଗ ମାଇନର ଆମେ ବାହାର କରିଛେ, ତେଣୁ ଆଗ ମାଇନର ବାହାର କରିବ, ତାପରେ କୋ ଫ୍ୟାକ୍ଟର ବାହାର କରିବ। ତେଣୁ ଏଇ ଫର୍ମୁଲାରେ ଆମେ ବର୍ତ୍ତମାନ ଦେଖିବା କେମିତି କୋ ଫ୍ୟାକ୍ଟର ବାହାର କରୁଛି। ତେଣୁ ଏଇ ବର୍ତ୍ତମାନ ସେକେଣ୍ଡ ଅର୍ଡ଼ର ମୁଁ ଯଦି ଯିବି, ତେଣୁ ଏଠି ବାହାରିବ, ସରି, ମାଇନର ନୁହଁ, କୋ ଫ୍ୟାକ୍ଟର ଆମେ ପଢ଼ୁଛେ। Cofactor of a11 equals to, ଆର କୋ ଫ୍ୟାକ୍ଟରକୁ ତାର ସିମ୍ବଲ ହେଉଛି ଏ I J କହିପାରିବ କିମ୍ବା ସି I J କହିପାରିବ। ଆମେ ସି ଲେଖିବା, C means cofactor, C11। ତେଣୁ cofactor of a11, ତାର ନାଁ ଦେଲି C11, କେତେ ହେବ? ଆର ଫର୍ମୁଲା ହେଉଛି minus one to the power I plus j। ଦେଖ, ଏ ୱାନ୍ ୱାନ୍ର minus one to the power I plus j, I ହେଲା ୱାନ୍ ପ୍ଲସ୍ ଜେ ହେଲା one into m I j। M I j ମାନେ ଆର ମାଇନର। ଆର ମାଇନର କେତେ ଥିଲା? ଏ ଟୁ ଟୁ। ସମାନ ମାଇନସ୍ ୱାନ୍ର ପାୱାର ଟୁ ହେଲା, ପ୍ଲସ୍ ହେଇଗଲା ଏ ଟୁ ଟୁ। ବୁଝିପାରିଲ ପିଲେ? ପୁଣି ନେକ୍ସଟ ସେମିତି cofactor of a12, suppose ଆର କୋ ଫ୍ୟାକ୍ଟର ବାହାର କରିବି, ତେଣୁ ଆର କୋ ଫ୍ୟାକ୍ଟର ହେବ ସି ୱାନ୍ ଟୁ ସିମ୍ବଲରେ। ତେଣୁ ଆର ସେମିତି ହେବ minus one to the power I plus j, ମାନେ ୱାନ୍ ପ୍ଲସ୍ ଟୁ ଇଣ୍ଟୁ ଆର ମାଇନର ହେଉଛି a21, so this is minus a21। ତେଣୁ ଏଇଭଳି ଆମେ ମାଇନର ବାହାର କରିପାରିବା, କୋ ଫ୍ୟାକ୍ଟର ବାହାର କରିପାରିବା। ସେମିତି ଥାର୍ଡ଼ ଅର୍ଡ଼ରରେ ଆର ସେମିତି କୋ ଫ୍ୟାକ୍ଟର ଏଠି ସେମିତି କେତେ ହେବ? ଏଠି ସେମିତି cofactor of a11, R A11 ସେମିତି ହେବ କେତେ? C11। ଆର ସିମ୍ବଲ ହେଉଛି minus one to the power I plus j, ମାନେ one plus one into m I j। M I j ମାନେ ମୁଁ କହିଥିଲି ଏଇଟା କାଟିଦେବ, ଏଇଟା କାଟିଦେବ, ଏତିକି ବଳିଲା, into a22, a23, a32, a33 equals to minus one power ଏଟା ହେଲା ପ୍ଲସ୍, ଏଟାକୁ ସିମ୍ବଲ ଲେଖା ରହିଲା a22, a23, a32, a33 ସମାନ a22 into a33 minus a32 into a23। ତ ଦେଖ ପିଲେ, ଏଠି ସେମିତି ପ୍ରତ୍ୟେକ ଏଲିମେଣ୍ଟ, ନଅଟା ଏଲିମେଣ୍ଟର ନଅଟା ଯାକ କୋ ଫ୍ୟାକ୍ଟର ବାହାର କରିବ। ତେଣୁ ମାଇନର ଆଉ କୋ ଫ୍ୟାକ୍ଟର ହେଉଛି ସେମ୍ ଜିନିଷ, କେବଳ ସିମ୍ବଲରେ ମାନେ ପ୍ଲସ୍ ମାଇନସ୍ ସାଇନ୍ରେ ଚେଞ୍ଜେସ୍, ଆଉ କିଛି ନାହିଁ। ତେଣୁ ମାଇନର ଗୋଟେ ଏଲିମେଣ୍ଟରେ ଯେତିକି ବାହାରିବ, କୋ ଫ୍ୟାକ୍ଟର ସେତିକି ବାହାରିବ, କେବଳ ତାର ସାଇନ୍ରେ ଚେଞ୍ଜ ହେବ, ପ୍ଲସ୍ କିମ୍ବା ମାଇନସ୍। ଆକୁ ଏ ଫର୍ମୁଲା ଯଦି ପିଲେ ମନ ନ ରଖିପାରିଲ, ମୁଁ ତାକୁ ଆଉ ଗୋଟେ ମଧ୍ୟ ଇଜି ମେଥଡ଼ କହୁଛି। ମୁଁ ତୁମକୁ କହିଥିଲି ସବୁବେଳେ, ଦେଖ, ଏଇଟା ହେଉଛି ପ୍ଲସ୍, ଫାଷ୍ଟରୁ ସବୁବେଳେ ପ୍ଲସ୍, ସେକେଣ୍ଡ ମାଇନସ୍। ଏଠି ପ୍ଲସ୍ ଅଛି, ଏଇଟା ହେବ ମାଇନସ୍, ଏଇଟା ହେଉଛି ପ୍ଲସ୍। ତା ମାନେ ତମେ ଏ ୱାନ୍ ୱାନ୍ର ମାଇନର ଯେତିକି, କୋ ଫ୍ୟାକ୍ଟର ମଧ୍ୟ ସେତିକି। ଏଇଟା ପ୍ଲସ୍ ଅଛି ମାନେ କିଛି ସାଇନିଂ ଚେଞ୍ଜ ହେବନି। ଆର ମାଇନର ହେଉଛି ଦେଖ a22, a11ର କୋ ଫ୍ୟାକ୍ଟର ମଧ୍ୟ a22।
ସେମିତି A12ର ମାଇନସ୍ ଅଛି ସିମ୍ବଲ, ମାନେ ଆର ମାଇନର ଯେତିକି ହେଇଥିବ, କୋ ଫ୍ୟାକ୍ଟର ଖାଲି ମାଇନସ୍ ଲାଗିବ। ତେଣୁ A12ର ମାଇନର ହେଉଛି A21, A12ର କୋ ଫ୍ୟାକ୍ଟର ହେଉଛି ମାଇନସ୍ A21। ଭାବୁଛି ବୁଝିପାରୁଛ। ସେମିତି ଥାର୍ଡ଼ ଅର୍ଡ଼ରରେ ସେମିତି ପିଲେ କ'ଣ ହେଉଛି ଦେଖ। ଏଠି ସେମିତି ପ୍ଲସ୍, ମାଇନସ୍, ପ୍ଲସ୍, ସବୁବେଳେ ଅଲ୍ଟରନେଟ୍। ଏଇଟା ପ୍ଲସ୍ ଅଛି, ଏଇଟା ସେମିତି ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍, ଏଇଟା ମାଇନସ୍ ଅଛି, ଏଇଟା ହେବ ପ୍ଲସ୍, ମାଇନସ୍, ପ୍ଲସ୍। ଏଇ ସିମ୍ବଲଟା ହେଉଛି କେବଳ କୋ ଫ୍ୟାକ୍ଟର ସିମ୍ବଲ। କୋ ଫ୍ୟାକ୍ଟର ଏଇଥିରୁ ତୁମେ ଆଉ minus one to the power i plus j ବି ଦରକାର ନି। ତୁମେ ଖାଲି ଫାଷ୍ଟଟା ମନେ ରଖ ପ୍ଲସ୍, ଅଲଗା ସବୁ ଅଲ୍ଟରନେଟ୍ କରିବ। ପ୍ଲସ୍ ଅଛି, ମାଇନସ୍, ପୁଣି ମାଇନସ୍ ଅଛି, ପ୍ଲସ୍, ସବୁ ଓଲଟିକି ରହିବ। ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍। ତେଣୁ ଏଠି ସପୋଜ ଆମେ ଆର କୋ ଫ୍ୟାକ୍ଟର ଦେଖିବା A22ର। A22ର ସବୁବେଳେ ଆଗ ମାଇନର ବାହାର କରିବାକୁ ପଡ଼ିବ, ତା ଦେହରେ ଖାଲି ସାଇନ୍ ଚେଞ୍ଜ ହେବ। A22ର ମାଇନର ଯେତିକି ରହିବ, A22ର କୋ ଫ୍ୟାକ୍ଟର ମଧ୍ୟ ସେତିକି ରହିବ, କାହିଁକିନା ଯେହେତୁ ଏଇଟା ପ୍ଲସ୍ ଅଛି। ସପୋଜ A23ର ମାଇନର ଯେତିକି, A23ର କୋ ଫ୍ୟାକ୍ଟର ମାଇନସ୍ ଲାଗିବ। ତାମାନେ A23ର ଯଦି ମାଇନର ହେଇଥିବ 5, A23ର କୋ ଫ୍ୟାକ୍ଟର ହେଉଛି ମାଇନସ୍ 5। ତେଣୁ ମୁଁ ଭାବୁଛି ପିଲେ, ତୁମେ ମାଇନର କୋ ଫ୍ୟାକ୍ଟର ବିଷୟରେ ତୁମର ଭଲ ଆଇଡ଼ିଆ ଆସିଯିବଣି। ଏବଂ ତୁମେ ମୁଁ ତ ଏଠି ଆମେ ଭିଡ଼ିଓ ଯେହେତୁ କରୁଛେ, ଗୋଟେ ଦୁଇଟା ଏଲିମେଣ୍ଟର କାଟୁଛି, ତୁମେ ଘରେ ଏଗୁଡ଼ାକ ସବୁ ପ୍ରତ୍ୟେକ ଏଲିମେଣ୍ଟର ମାଇନର କୋ ଫ୍ୟାକ୍ଟର ବାହାର କରିବ। ନିଜେ ମଧ୍ୟ ଏକ୍ଜାମ୍ପଲ୍ ନେଇକି ପ୍ରତ୍ୟେକ ଏଲିମେଣ୍ଟର ମାଇନର ଆଉ କୋ ଫ୍ୟାକ୍ଟର ବାହାର କର। ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ମଜା ଜିନିଷ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ନେକ୍ସଟ ଆଗକୁ ପଢ଼ିବା ପ୍ରପର୍ଟିଜ୍ ଅଫ୍ ଡିଟରମିନାଣ୍ଟସ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ପ୍ରପର୍ଟିଜ୍ ଅଫ୍ ଡିଟରମିନାଣ୍ଟରେ ଆମେ ଦେଖିବା ଡିଟରମିନାଣ୍ଟର କ'ଣ କେମିତି ପ୍ରପର୍ଟି ହେଉଛି, କେମିତି ଡିଟରମିନାଣ୍ଟଟା କେମିତି ତାର କ'ଣ ମୂଲ୍ୟ ପରିବର୍ତ୍ତନ ହେଉଛି, କ'ଣ ତାର ସବୁ ଧର୍ମ ଅଛି। ତେଣୁ property one, first property ହେଉଛି the value of the determinant is not altered, A L T R E D, not altered by changing the rows into columns and columns into rows. ସେ କ'ଣ କହିଲା? ପ୍ରପର୍ଟି ୱାନ୍ ଡିଟରମିନାଣ୍ଟରେ କ'ଣ କହୁଛି ପିଲା ଦେଖ, the value of the determinant is not altered by changing the rows into columns and columns into rows. ତାମାନେ ଗୋଟେ ଡିଟରମିନାଣ୍ଟର କୌଣସି ଭ୍ୟାଲ୍ୟୁରେ କିଛି ପରିବର୍ତ୍ତନ ହେବନି। କେମିତି? ଯଦି ତୁମେ ତାର ରୋକୁ କଲମରେ ପରିବର୍ତ୍ତନ କରିବ ବା କଲମକୁ ରୋରେ ପରିବର୍ତ୍ତନ କରିବ। ଯେକୌଣସି ଡିଟରମିନାଣ୍ଟର ଭ୍ୟାଲ୍ୟୁ, ଗୋଟେ ଡିଟରମିନାଣ୍ଟର ଭ୍ୟାଲ୍ୟୁ ବାହାରୁଛି ସପୋଜ 100, ତାର ରୋକୁ କଲମ କରିଦେବା ବା କଲମକୁ ରୋ କରିଦେବା, ତାହେଲେ କୌଣସି ମୂଲ୍ୟ ପରିବର୍ତ୍ତନ ହେବନି। ମୁଁ ଏକ୍ଜାମ୍ପଲ୍ ଦ୍ୱାରା ପିଲା ତୁମକୁ ଦେଖେଇ ଦେଉଛି, ତୁମେ ଆହୁରି କ୍ଲିୟରଲି ବୁଝିପାରିବ। ଗୋଟେ ଏକ୍ଜାମ୍ପଲ୍ ନେଉଛି। ସପୋଜ ମୁଁ ଡିଟରମିନାଣ୍ଟ ନେଲି 1, 2, 3, 4। ଆର ଭ୍ୟାଲ୍ୟୁ ଦେଖିବା କେତେ ହେଉଛି। ଆର ଭ୍ୟାଲ୍ୟୁଟା ଆମେ ତ କାଲି ଶିଖେଇଥିଲି। ସୋ ଏଇଟା ହେବ 1 into 4 minus 3 into 2 ସମାନ 4 minus 6 ହେଲା ମାଇନସ୍ 2। ବର୍ତ୍ତମାନ ଏଇ ଡିଟରମିନାଣ୍ଟର ମୁଁ କ'ଣ କରିବି? ତାର ରୋ କଲମକୁ ଇଣ୍ଟରଚେଞ୍ଜ କରିବି। ଇଣ୍ଟରଚେଞ୍ଜ ମାନେ ପ୍ରଥମ ରୋଟା ହେଇଯିବ ପ୍ରଥମ କଲମ, ପ୍ରଥମ କଲମ ହେଇଯିବ ପ୍ରଥମ ରୋ। ତେଣୁ ଦେଖ ପିଲେ, ଆର ଏଇଟା ବର୍ତ୍ତମାନ କେଉଁଥିରେ ଅଛି? 1 2 ଅଛି ରୋରେ, ତାକୁ ମୁଁ କଲି 1 2କୁ କଲମରେ କଲି। ଏଟା ଫାଷ୍ଟ ରୋ ଥିଲା, ତାକୁ ଫାଷ୍ଟ କଲମ କଲି। ସେମିତି 3 4 ଅଛି ସେକେଣ୍ଡ ରୋରେ, ତାକୁ କ'ଣ କଲି? ସେକେଣ୍ଡ କଲମ କଲି 3 4। ଦେଖ ପିଲେ, ଡିଟରମିନାଣ୍ଟ ଦୁଇଟା ଅଲଗା ଅଛି। ଏଠି 1 2 ଏମିତି ଅଛି, ଏଠି ଅଛି 1 3। ତେଣୁ ଦୁଇଟା ଯାକ ବର୍ତ୍ତମାନ ଚେଞ୍ଜ ହେଇଯାଉଛି। ତେଣୁ ମୁଁ ଯଦି ରୋ କଲମ ଇଣ୍ଟରଚେଞ୍ଜ କଲି, ଆର ବର୍ତ୍ତମାନ ଭ୍ୟାଲ୍ୟୁ ଦେଖ କେତେ ହେଉଛି। ଆକୁ ସେମିତି କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଦେଖ, 1 into 4 minus 2 into 3 ସମାନ 4 ମାଇନସ୍ 3 ଦୁଣେ 6 ସମାନ ମାଇନସ୍ 2। ଦେଖ, ଏଠି ବି ମାଇନସ୍ 2, ଏଠି ବି ମାଇନସ୍ 2।
କୌଣସି ମୂଲ୍ୟ ପରିବର୍ତ୍ତନ ହେବନି। ପିଲେ, ତମେ ଏଇଟା ମୁଁ ସେକେଣ୍ଡ ଅର୍ଡ଼ର କରିଛି, ତମେ ଗୋଟେ ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ ବି ନେଇକି ଟେଷ୍ଟ କରିପାରିବ। ଘରେ ତମେ ଅଛ ବର୍ତ୍ତମାନ, ଗୋଟେ ମୁଁ ଥାର୍ଡ଼ ଅର୍ଡ଼ର ଡିଟରମିନାଣ୍ଟ ସେମିତି ଲେଖିଦେବ, 1 2 3 4 5 6 7 8 9। ତାର ଆଗ ଭାଲ୍ୟୁ ବାହାର କର, କେତେ ହେଉଛି। ପୁଣି ତାକୁ ଓଲଟେଇକି ଫାର୍ଷ୍ଟ ରୋକୁ ଫାର୍ଷ୍ଟ କଲମ ଆଣ, ସେକେଣ୍ଡ ରୋକୁ ସେକେଣ୍ଡ କଲମ ଆଣ, ଥାର୍ଡ଼ ରୋକୁ ଥାର୍ଡ଼ କଲମ ଆଣ, ଇଣ୍ଟରଚେଞ୍ଜ କର। ତାର ବି ଦେଖିବ, ଦୁଇଟାକ ଭାଲ୍ୟୁ କେବେ ଚେଞ୍ଜ ହେବନି, ସମାନ ରହିବ। ତେଣୁ ଏଇଟା ହେଉଛି ଡିଟରମିନାଣ୍ଟର ଫାର୍ଷ୍ଟ ପ୍ରପର୍ଟି। ତାର ଭାଲ୍ୟୁରେ କୌଣସି ପରିବର୍ତ୍ତନ ହେବନି। କାହାର? ଡିଟରମିନାଣ୍ଟର, ଯଦି ତାର ରୋକୁ କଲମ କରିବା କିମ୍ବା କଲମକୁ ରୋ କରିବା। ତେଣୁ ଆଜି ତ ସମୟ ହେଲା, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ପ୍ରପର୍ଟି ଟୁରୁ ଷ୍ଟାର୍ଟ କରିବା। Thank you.